ଆଜି ବ୍ରହ୍ମାଣ୍ଡବାସୀ ଅପେକ୍ଷା କରୁଛନ୍ତି। ଜାତି ଯେଉଁ ସଂସ୍କୃତିରେ ବଡ଼ ଠାକୁର ସ୍ୱୟଂ ଆଜି ଆସୁଛନ୍ତି, ଆଜି ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଭଗବାନଙ୍କୁ ଦେଖିବା ପାଇଁ। ସୁନ୍ଦର ଏ ପରମ୍ପରା, ସୁନ୍ଦର ଏ କଥା, ସୁନ୍ଦର ଏ ସଂସ୍କୃତି। ରଥାରୂଢ଼ ହେବାକୁ ଭଗବାନ ବର୍ତ୍ତମାନ ଯାଉଛନ୍ତି ରଥକୁ। ସେ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଦୋଳଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେଶ୍ଚ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ଯଦି ଠାକୁର ବସି ଦିଅନ୍ତି ଆଉ ସେତେବେଳେ ଯିଏ ଦେଖନ୍ତି, ତାହେଲେ ପୁନର୍ଜନ୍ମ କେବେ ହେବାର ସମ୍ଭାବନା ନାହିଁ। ତେଣୁ ପୁଣି ଥରେ କହିବି, ଦୁଇ ହାତ ଟେକିବା, ମନ ଭିତରେ ହୃଦୟର ଭିନ୍ନତମ କୋଣରୁ ଡାକିବା, ଓଡ଼ିଆ ଠାକୁର ଜଗନ୍ନାଥ। ଘଣ୍ଟ କରତାଳର ନିନାଦିତ ଶବ୍ଦରେ ଆଜି ଶବ୍ଦମୁଖର ହେଉଛି। ସାନ୍ନିଧ୍ୟ ଲାଭ କରିବା ପାଇଁ ସଦା ସର୍ବଦା ନୟନରେ ଦେଖିବା ପାଇଁ ଚାହେଁ। ତେଣୁକରି କୁହାଯାଏ, କଦାଚିତ କାଲମ୍ବିତ ବିପିନ ସଙ୍ଗୀତ କରବୋ ମୁଦା ଭୀରି।
ବଡ଼ ୟୁଟ୍ୟୁବର ହେଲେ ତ ସମସ୍ତେ ବୁଲିବାକୁ ପଡ଼ିବ।
ଅଟେ, ଶୃଙ୍ଖଳାଗତ ଜ୍ଞାନର ଏକ ବିଭାଗ ଅଟେ, ଯେଉଁଠି ବଡ଼ ଠାକୁର ମାନେ ଚମତ୍କାର ଢଙ୍ଗରେ ଶାସ୍ତ୍ରୀୟ ଆଧାରରେ ସଂସ୍କୃତିକୁ ନେଇ ଏହି କାର୍ଯ୍ୟକ୍ରମ ଯେମିତି ସମାପନ ହେବ ତା ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ଠାକୁରଙ୍କର ପହଣ୍ଡି ବିଜେ ସରିଛି, ରଥାରୂଢ଼ ହୋଇଛନ୍ତି ଜଗତର ନାଥ ବଡ଼ଦିଅଁ ବଡ଼ ଠାକୁର ଜଗନ୍ନାଥ। ବଡ଼ଦିଅଁ ବଡ଼ ଠାକୁର ଜଗନ୍ନାଥ ରଥାରୂଢ଼ ହୋଇଛନ୍ତି। ବର୍ତ୍ତମାନ ରଥ ଟଣାଯିବ। ରଥ ଟଣାଯିବାର ଯୋଉ କାର୍ଯ୍ୟକ୍ରମ ରହିଛି, ଆମେ ରଥଯାତ୍ରାକୁ ସମାପନ କରିବା। ଇଏ ହେଉଛି ବଡ଼ ସୌଭାଗ୍ୟର ବିଷୟ ଠାକୁରଙ୍କର ରଥକୁ ଟାଣିବାର। କିନ୍ତୁ ପ୍ରସାଦ କାର୍ଯ୍ୟକ୍ରମକୁ ସମାପନ କରିବା। ଆଜି କିଏ ବଡ଼ କିଏ ଛୋଟ ନୁହେଁ, ଠାକୁରଙ୍କ ଆଗରେ ଆମେ ସମସ୍ତେ ସମାନ। ତେଣୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦୂରେ ରହି ଅତି ସୁନ୍ଦର ଭାବେ
କେତେ ହଉଛି? 440।
ପୋଡ଼ ଖାଇବ ନେଲେ ହେବ।
ସେବକ ଭାବେ ବଡ଼ ଠାକୁରଙ୍କ ପାଖରେ ନିଜକୁ ନିୟୋଜିତ କରିଛନ୍ତି। ଦେଖୁଛନ୍ତି ମହାନିର୍ଦ୍ଦେଶକ କେମିତି ରଥାରୂଢ଼ ହେବେ। ଘଣ୍ଟ କରତାଳର ନିନାଦିତ ହେଉଛି ଏ ମାଟି, ଶବ୍ଦ ଗୁଞ୍ଜର ବିନିମୟ କରନ୍ତୁ। ଦୁଇ ଆଖିରେ ବଡ଼ ବ୍ୟବସ୍ଥାରେ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଏକ ଅଭେଦ୍ୟ ଅଙ୍ଗ। ଜୟ ଜଗନ୍ନାଥ।
ଆଳତି ହେଉଛି, କିଛି ସମୟ ଗଲା ପରେ
ଆପଣଙ୍କ ହୃଦୟରୁ ବାହାରିବ ଭଗବାନଙ୍କ ନିକଟରେ ପହଞ୍ଚିବ। ଯେତିକି ଉର୍ଜା ଅଛି ମୋ ସହିତ କହିବେ ଜୟ ଜଗନ୍ନାଥ। ଆହୁରି ଜୋରରେ ଆପଣଙ୍କର ଆୱାଜ ଆସିବା ଦରକାର, ଜୟ ଜଗନ୍ନାଥ।
ବଜେଇ ବଜେଇ ଲିଭେଇ ଦଉଛନ୍ତି। ଜଳିବ ଲୋକ କୁଆଡ଼େ କେଡ଼େ ସୁନ୍ଦର। ଏବେ ଯାହାହେଲେ ଟିକେ ଲୋକ ଗହଳି ହେଲେ ଦେଖ।
ଦୁଇ ହାତ ଟେକିବା, ମନ ପ୍ରାଣ ଦେଇ କହିବା ଗୋଟିଏ ଥରରେ ଜୟ ଜଗନ୍ନାଥ। ସେବାୟତ ଭକ୍ତମାନେ ଚମତ୍କାର ଢଙ୍ଗରେ ଭଗବାନଙ୍କର ସେବା କରୁଛନ୍ତି। ଚମତ୍କାର ଢଙ୍ଗରେ ରଥକୁ ଗଡ଼ଉଛନ୍ତି।
ଦେଖନ୍ତୁ, ରଥ ଟାଣିବା ଷ୍ଟାର୍ଟ ହେଇଗଲା।
ଏମାନେ କେଡ଼େ ଅହୋଭାଗ୍ୟ, ଭଗବାନଙ୍କର ଅଙ୍ଗଲାଗି ସେବା କରିବାର ଆପଣଙ୍କୁ ସୁଯୋଗ ମିଳିଛି। ଠାକୁରେ କେଉଁ ଜନ୍ମରେ ପୁଣ୍ୟ କରିଥିଲେ ଆପଣମାନେ ଯେ ଏତେ ସୁନ୍ଦର ସେବା କରିବାର ସୁଯୋଗ।
ଗୋଟେ ଭିତରେ ପଇଲା।
ରଥ ବଢିଲା।